ବର୍ତ୍ତମାନ ମୁଁ ପାଖାପାଖି 5ରୁ 7 ଦିନ ହେଲାଣି ମୁଁ ଡିଜିକି ଲେଖିକି ଦେଇଥିଲି, ଯେଉଁ ଅନ୍ୟାୟ ଅନୀତି ମୋ ପ୍ରତି ହେଇଥିଲା। ଯିଏ ଆଇନର ସୁରକ୍ଷା ଯିଏ ଦେବା ଲୋକ, ଯେଉଁ ଆଇଆଇସି, ମହାକାଳପଡ଼ାର ଆଇଆଇସି ମୋତେ ନିର୍ମମ ଭାବରେ ଗାଡ଼ିରେ ପୂରେଇ ମହିଳା ପୋଲିସ ଲଗେଇ ମାଡ଼ ମାରିଥିଲେ। ଆଉ ଯେଉଁ ବିଡ଼ିଓଙ୍କ ପାଖକୁ ମୁଁ ପଞ୍ଚାୟତ ସମସ୍ୟା ନେଇ ଯାଇଥିଲି, ସେ ମୋ ନାଁରେ ମିଛ କେସ୍ କରିଥିଲେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆରେ ସେଟାକୁ ଆଣିଛୁ। ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଏବଂ ଯେଉଁ 7 ଜଣ ମୋତେ ନିର୍ମମ ଭାବରେ ଯେଉଁ ଖରାପ ଗାଳିଗୁଲଜ କରିଥିଲେ ଏବଂ ନିର୍ଯାତନା ଦେଇଥିଲେ ବ୍ଲକ ଭିତରେ ବିଡ଼ିଓଙ୍କ ସାମ୍ନାରେ, ତାଙ୍କ ଭିତରୁ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣଙ୍କୁ ଜେଲ୍ ପଠା ଦିଆଯାଉଛି, 2 ଜଣଙ୍କୁ ବେଲ୍ ମିଳିଯାଉଛି। ତ ପୋଲିସ କେଉଁଠି ନା କେଉଁଠି ଏଠି ଅନ୍ତର ପାନ୍ତର କରୁଛି, କାରଣ କେଉଁଠି ନା କେଉଁଠି ସେମାନେ ବିଧାୟକଙ୍କର ଡାହାଣ ହାତ ବାମ ହାତ। ତ ଆଉ ଯେଉଁ ଆସାମୀମାନେ ରହିଲେ, ତ ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ତ ମୋ ଦାବି ରହିବ, ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେବା ଦରକାର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବି ଆରେଷ୍ଟ ହେବା ଦରକାର।
ଆପଣଙ୍କ ଭାଇ 9 ଦିନ ଜେଲ୍ ଗଲେ, କିନ୍ତୁ ଏମାନେ ଗୋଟେ ଥର ଯାଇକିରି ଫେଲ୍ ହେଇଯାଉଛି କୋଉଠି ନା କୋଉଠି ପୋଲିସ।
ତ ଏଠି କେଉଁଠି ନା କେଉଁଠି ପୋଲିସ ୟାଙ୍କୁ ସହଯୋଗ କରୁଛି। 2 ଜଣଙ୍କୁ ସେଠି ନର୍ମାଲ ଦଫା ଲଗେଇକିରି କୋର୍ଟରୁ ବେଲ୍ କରେଇ ଆଣୁଛି, ଯେଉଁମାନେ ବିଧାୟକ ପାଖ ଲୋକ, ବିଧାୟକଙ୍କର ଭଲ ମନ୍ଦ ବୁଝିଛନ୍ତି। ଆଉ 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଦେଉଛି। ତ ଏଠି କେଉଁଠି ନା କେଉଁଠି ଗଣମାଧ୍ୟମକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ପ୍ରଶାସନ।
ବିଧାୟକ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ମହାକାଳପଡ଼ାରେ, କ'ଣ କହିବେ?